राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन, श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी। प्रातः स्मरण प्रातः ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ମହାତ୍ମାଗଣଙ୍କୁ ଆଜିର ଏହି ଭାଗବତ କଥାର 336ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଆମେ ଶ୍ରୀରାମଚରିତ ମାନସର ତୃତୀୟ ସୋପାନ ବା ଅରଣ୍ୟ କାଣ୍ଡରେ ମଙ୍ଗଳାଚରଣ କଥାରେ ପ୍ରବେଶ କରିବା। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତ ମାନସ ତୃତୀୟ ସୋପାନ ଅରଣ୍ୟକାଣ୍ଡ ମଙ୍ଗଳାଚରଣମ୍। ମୂଳಂ ଧର୍ମତୋର ବିବେକ ଜଳଧି ପୂର୍ଣ୍ଣେନ୍ଦୁ ମାନନ୍ଦନ୍ଦଂ ବୈରାଗ୍ୟମ୍ବୁଜಂ ଭାସ୍କରಂ ଈଘଗନନ୍ଦନ୍ତ ପହଂ ତାପହಂ ମହମ୍ବୋଧର ପ୍ରଗଟ ପାଟନ ବିଧି ସ୍ୱୟଂ ସ୍ୱସମ୍ଭବ ଶଙ୍କରହಂ ବନ୍ଦେ ବ୍ରହ୍ମକୁଳಂ କଳକଙ୍କ ଶମନಂ ଶ୍ରୀରାମ ଭୂପಂ ପ୍ରିୟಂ। କ'ଣ କହୁଛନ୍ତି ତୁଳସୀ ଦାସ? କହୁଛନ୍ତି ଯେ ଭଗବାନ ଶଙ୍କର ହେଉଛନ୍ତି ଧର୍ମରୂପୀ ବୃଷର ମୂଳ ଏବଂ ବିବେକ ରୂପୀ ସମୁଦ୍ର ନିମନ୍ତେ ଆନନ୍ଦପ୍ରଦ ପୂର୍ଣ୍ଣଚନ୍ଦ୍ର, ବୈରାଗ୍ୟ ରୂପୀ କମଳ ନିମନ୍ତେ ସୂର୍ଯ୍ୟ, ପାପ ରୂପୀ ଘୋର ଅନ୍ଧକାରରେ ନିଶ୍ଚିତ ବିନାଶକ ଏବଂ ତ୍ରିତାପହାରୀ ମୋହରୂପୀ ମେଘପୁଞ୍ଜକୁ ଛିନ୍ନ ଛିନ୍ନ କରିବାର ଆକାଶରୁ ଉତ୍ପନ୍ନ ପବନ ସ୍ୱରୂପ ଏବଂ ବ୍ରହ୍ମାଙ୍କ ବଂଶ ତଥା କଳକଙ୍କ ନାଶକ ମହାରାଜ ଶ୍ରୀରାମଙ୍କର ପ୍ରିୟ ସେଇ ଶଙ୍କର ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ତେଣୁ ବର୍ତ୍ତମାନ ତୁଳସୀ ଦାସ କଣ କରୁଛନ୍ତି ନା ଭଗବାନ ଶଙ୍କର ବନ୍ଦନା କାହିଁକି କରୁଛନ୍ତି ନା ଶଙ୍କର ହେଉଛନ୍ତି ଜଗତ ଗୁରୁ। ତେଣୁ ପ୍ରଥମେ କୌଣସି କାର୍ଯ୍ୟ କରିବା ପୂର୍ବରୁ, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ତେଣୁ ଭଗବାନଙ୍କୁ ପ୍ରଥମେ ଭଗବାନଙ୍କର ଗୁରୁଦେବକୁ ବର୍ଣ୍ଣନା କରାଯାଏ। ତେଣୁ ସେଇଭଳି ଭାବରେ ଭଗବାନ ଶଙ୍କର ହେଉଛନ୍ତି ଜଗତ ଗୁରୁ। ତୁଳସୀ ଦାସ କଣ କରୁଛନ୍ତି, ଏ ଅରଣ୍ୟ କାଣ୍ଡରେ ପ୍ରବେଶ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କ ଶ୍ରୀ ଚରଣରେ ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି। ହେ ଗୁରୁଦେବ, ଆପଣ କୃପା କରନ୍ତୁ, କିଭଳି ଭାବରେ ଅରଣ୍ୟ କାଣ୍ଡକୁ ସମାପନ କରାଯିବ, କିଭଳି ଭାବରେ ବିସ୍ତାର ଲାଭ କରିବ, ଆପଣ କୃପା କରନ୍ତୁ। ନା ଚନ୍ଦ୍ରନନ୍ଦ ପୟୋଦୋ ସଭଗତନୁ ପୀତାମ୍ବରಂ ସୁନ୍ଦରಂ ପାଣୌ ବାଣସରାସନಂ କଟିଳ ଶତନୀରଭାରಂ ବରಂ ରାଜୀବାୟତ ଲୋଚନಂ ଧୃତ ଜଟାଜୁଟେନ ସଂଶୋଭିତಂ ସୀତାଲକ୍ଷ୍ମଣ ସଂଯୁକ୍ତಂ ପଥଗତಂ ରାମଭିରାମಂ ଭଜେ। କହୁଛନ୍ତି ଯାହାଙ୍କ ଶରୀର ଜଳପୂର୍ଣ୍ଣ ମେଘ ପରି ସୁନ୍ଦର ଶ୍ୟାମଳ ବର୍ଣ୍ଣ ଯେ ଆନନ୍ଦ ଘନ, ଯେ ସୁନ୍ଦର, ଯେ ପୀତବସ୍ତ୍ର ପିନ୍ଧିଛନ୍ତି, ଯାହାଙ୍କର ହସ୍ତରେ ଧନୁ ଶର ସୁଶୋଭିତ ଏବଂ କଟିଦେଶ ସୁନ୍ଦର ତୁଣୀରେ ସୁଶୋଭିତ, ଯାହାଙ୍କର ଲୋଚନ ପଦ୍ମ ସମାନ ବିଶାଳ, ଯେ ଜଟାଜୁଟ ଧାରଣ କରିଛନ୍ତି, ସୀତା ଲକ୍ଷ୍ମଣ ସହିତ ମାର୍ଗରେ ଚାଲୁଥିବା ସେହି ଶୋଭାୟମାନ ଆନନ୍ଦ କଳ୍ପ ଶ୍ରୀରାମଚନ୍ଦ୍ରକୁ ମୁଁ ବର୍ଣ୍ଣନା କରୁଛି। ପ୍ରଥମ ଶ୍ଲୋକରେ ଭଗବାନ ଶଙ୍କର ବା ଜଗତଗୁରୁକୁ ବର୍ଣ୍ଣନା କଲେ। ତାପରେ ଦ୍ୱିତୀୟ ଶ୍ଲୋକରେ କଣ କଲେ? ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି ଯେ ଯେଉଁ ଭଗବାନଙ୍କର କର କମଳରେ ଏ ସାରା ପୃଥିବୀ ଆତଯାତ ହୁଏ, ଯାହାଙ୍କର ଇଙ୍ଗିତରେ ସମସ୍ତ ଗ୍ରହ ନକ୍ଷତ୍ର ପରିଚାଳନା କରାଯାଏ ଏବଂ ଯାହାଙ୍କ ଶରୀର ହେଉଛି ଶ୍ୟାମଳ ବର୍ଣ୍ଣ, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ସେଇ ଭଗବାନ ଶ୍ରୀରାମଙ୍କ ନାମ ଚଳରେ ଏବଂ ସୀତା ରାମ ଲକ୍ଷ୍ମଣଙ୍କ ସହିତ ସେଇ ଭଗବାନଙ୍କ ଚରଣରେ ଅନନ୍ତ କୋଟି କୋଟି ଦଣ୍ଡବତ। ତେବେ ଇଏ ହେଉଛି ଦୁଇଟି ମଙ୍ଗଳାଚରଣ କରି କଣ କଲେ ନା ଅରଣ୍ୟ କାଣ୍ଡରେ ଆମେ ପ୍ରବେଶ କରିବା। ତେବେ ଚାଲନ୍ତୁ, ପ୍ରଥମ ହେଉଛି ସୋ ନାଉ ମରମ ଗୁଣ ଗୁଢ଼ ପଣ୍ଡିତ ମୁନି ପାୱଇ ବିରତି, ପାୱହି ମୋହ ବିମୂଢ଼ ଯେ ହରି ବିମୁଖ ନ ଧର୍ମ ରତି। କହୁଛନ୍ତି, ହେ ପାର୍ବତୀ, ଶ୍ରୀରାମଙ୍କର ଗୁଣରାଶି ହେଉଛନ୍ତି ଅତ୍ୟନ୍ତ ଗୂଢ଼। ସେଇ ଗୁଣରାଶି ହୃଦୟଙ୍ଗମ କରି ମୁନି ଓ ପଣ୍ଡିତମାନେ ବୈରାଗ୍ୟ ଲାଭ କରନ୍ତି। କିନ୍ତୁ ଯେଉଁମାନେ ଖଗବତ ବିମୁଖ, ଯେଉଁମାନଙ୍କର ଧର୍ମ ପ୍ରତି ପ୍ରେମ ନାହିଁ, ସେଇ ମହାମୂଢ଼ମାନେ ତାହା ଶୁଣି ମୋହଗ୍ରସ୍ତ ହୋଇଯାଆନ୍ତି। କହୁଛନ୍ତି, ହେ ପାର୍ବତୀ, ଭଗବାନ ଶଙ୍କର ମା ପାର୍ବତୀକୁ ଏଇ ଭଗବାନଙ୍କର ଚରିତ୍ର କଥା ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? କହୁଛନ୍ତି, ହେ ପାର୍ବତୀ, ଯେଉଁ ମୁନି ଋଷିମାନେ, ସାଧୁସନ୍ଥମାନେ, ଯେଉଁମାନେ ଧର୍ମପରାୟଣ, ଏଇ ଭଗବାନଙ୍କର କଥାକୁ ଶୁଣିଲେ ସମସ୍ତ ମୋହ, ସମସ୍ତ ବୈରାଗ୍ୟ ଜାତ ମନରେ ହେଇଯାଏ। କିନ୍ତୁ ଯଦି ଏଇ କଥା କୌଣସି ପାଖଣ୍ଡି ଶୁଣେ, କୌଣସି ଅଧର୍ମ ମୂଢ଼ ବ୍ୟକ୍ତି ଶୁଣେ, ସେ ସଂସାର ମୋହ ମାୟାରେ ବେଶୀ ବାନ୍ଧି ହେଇଯାଏ। ତେଣୁ ଏଇ ଗୂଢ଼ ରହସ୍ୟକୁ ଯେଉଁମାନେ ଭଗବାନଙ୍କ ଚରଣ ଭିତରେ ଆଶ୍ରିତ ଲୋକ ଶୁଣିଲେ ତାଙ୍କର ମଙ୍ଗଳ ହୁଏ। ନା ପୁର ନର ଭରତ ପ୍ରୀତି ମେ ଗାଇ, ମତି ଅନୁରୂପ ଅନୁପ ସୁହାଇ, ଅବ ପ୍ରଭୁ ଚରିତ ସୁନହୁ ଅତି ପାବନ, କରତ ଜୀବନ ସୁର ନର ମୁନି ଭବନ। କହୁଛନ୍ତି, ମୋ ବୁଦ୍ଧି ଅନୁସାରେ ମୁଁ ଅଯୋଧ୍ୟାପୁରବାସୀ ତଥା ଭରତଙ୍କର ଅପୂର୍ବ ସୁନ୍ଦର ପ୍ରେମଗାଥା ଜ୍ଞାନ କଲି। ଏଥର ସୁର ନର ମୁନି ପ୍ରିୟ ପ୍ରଭୁ ଭଗବାନଙ୍କର ଅତି ପବିତ୍ର ଅରଣ୍ୟ ଲୀଳାକୁ ମୁଁ ଶ୍ରବଣ କରିବି। ମା ପାର୍ବତୀ କହୁଛନ୍ତି, ଭଗବାନ ପର ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଭଗବାନ ଭରତଙ୍କ ଚରିତ୍ର ବର୍ଣ୍ଣନା କଲେ ଏବଂ ଭଗବାନଙ୍କ ପ୍ରେମ କଥା ବର୍ଣ୍ଣନା କଲେ। ଏବେ ମୁଁ ଶୁଣିବାକୁ ଚାହୁଁଛି ଭଗବାନଙ୍କର ଅରଣ୍ୟ କାଣ୍ଡରେ କି କି ଘଟଣା ଘଟିଗଲା, ଆପଣ ସେଇ ବିଷୟରେ ମୋତେ କୁହନ୍ତୁ। ନାୟକ ବର ଚୁନି କୁସୁମ ସୁହାଇ, ନିଜ କର ଭୂଷଣ ରାମ ବନାଇ, ସୀତା ହି पहिराए ପ୍ରଭୁ ସାଦର, ବଇଠେ ଫଟିକ ଶିଲ ପର ସୁନ୍ଦର। କହୁଛନ୍ତି, ଥରେ ପ୍ରଭୁ ଶ୍ରୀରାମ ସୁନ୍ଦର ଫୁଲଟିଏ ତୋଳି ନିଜ ହାତରେ ନାନା ପ୍ରକାର ଆଭୂଷଣ ତିଆରି କଲେ ଏବଂ ଗୋଟିଏ ସୁନ୍ଦର ସ୍ଫଟିକ କଳା ଉପରେ ବସି ଅତି ଆଦରରେ ସେଗୁଡ଼ିକୁ ସୀତାଙ୍କୁ ପିନ୍ଧାଇ ଦେଲେ। ସେ ଅରଣ୍ୟ କାଣ୍ଡରେ କହୁଛି, ଦିନେ ପ୍ରଭୁ ଶ୍ରୀରାମ କଣ କଲେ? ସକାଳ ସକାଳ ଭାରି ଇଚ୍ଛା ହେଲା ଯେ ମାଙ୍କୁ ମୁଁ କିଭଳି ଭାବରେ ସଜେଇବି। ତେଣୁ ବନର ବହୁତ ଫୁଲ ଆଣି ବହୁତ ସୁନ୍ଦର ଭାବରେ ଫୁଲକୁ ଗୁନ୍ଥି ଏବଂ ସୀତା ମାତାଙ୍କର ମସ୍ତକରେ ଆଜି ଭଗବାନ ଶ୍ରୀରାମ କଣ କରୁଛନ୍ତି ନା ଫୁଲର ତାଙ୍କୁ ସଜଉଛନ୍ତି। ନା ସୁରପତି ସୁତ ଧରି 22 ବେଶା, ସଟ ଚାହତ ରଘୁପତି ବଲ ଦେଖା, ଜିମି ପିପିଲିକା ସାଗର ଥାଏ, ମହାମନ୍ଦମତି ପାବନ ଚାହେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ତେଣେ ଏ ସାମାନ୍ୟ ସାମାନ୍ୟ ପିମ୍ପୁଡ଼ିଟାଏ ଅତଳ ସମୁଦ୍ରର ଗଭୀରତା ମାପିବାକୁ ଇଚ୍ଛା କରିବା ପରି ଦେବରାଜ ଇନ୍ଦ୍ରଙ୍କର ପୁତ୍ର ମହାମନ୍ଦବୁଦ୍ଧି ମୂର୍ଖପୁତ୍ର ଜୟନ୍ତ କଣ କଲା ନା କୁଆ ରୂପ ଧରି ଶ୍ରୀ ରଘୁନାଥଙ୍କ ବଳ ପରୀକ୍ଷା କରିବାକୁ ଇଚ୍ଛା କଲା। ଯଦି ଗୋଟେ ସାଧାରଣ ପିମ୍ପୁଡ଼ି ଯଦି କହିବ ମୁଁ ଠିକ ଅଛି ସମୁଦ୍ର ଜଳକୁ ମାପିବି, ଯେଉଁଭଳି ଭାବରେ ତାର ଧୃଷ୍ଟତା, ସେଇଭଳି ଭାବରେ ସାମାନ୍ୟ ଇନ୍ଦ୍ରର ପୁଅ ଜୟନ୍ତ ଏ ରଘୁନାଥଙ୍କର ବଳକୁ ମାପିବା ପାଇଁ ଗୋଟେ କୁଆ ରୂପରେ ଆସି ସେ ସ୍ଥାନରେ ପହଞ୍ଚିଗଲେ। ନା ସୀତା ଚରଣ ଚଞ୍ଚହତି ଭାଗା, ମୂଢ଼ ମନ୍ଦ ମତି କାରନ କାଗା, ଚଲ ରୁଧିର ରଘୁନାୟକ ଜାନା, ସୀକ ଧନୁଷ ସାୟକ ସନ୍ଧାନ। କହୁଛନ୍ତି, ସେଇ ମୂଢ଼ ମନ୍ଦବୁଦ୍ଧି ଛଦ୍ମବେଶୀ କୁଆ ଆସି ସୀତାଙ୍କ ପାଦକୁ ଥଣ୍ଟରେ ଖୁମ୍ପି ଦେଇ ପଳାଇଗଲା ଏବଂ ସୀତାଙ୍କ ପାଦରୁ ରକ୍ତ ଝରିଲା। ତାହା ଦେଖି ଭଗବାନ ଶ୍ରୀ ରଘୁନାଥଙ୍କ ଧନୁରେ ଶରଘାସରେ ନାଡ଼ଟିଏ ବାଣ ରୂପେ ଖଞ୍ଜି ସେଇ କୁଆ ଉପରକୁ ଛାଡ଼ିଦେଲେ। ଦିନେ କଣ କରୁଛି ଇନ୍ଦ୍ରର ପୁଅ ଜୟନ୍ତ ଏବଂ ଭଗବାନଙ୍କର ମା ସୀତାଙ୍କର ସୌନ୍ଦର୍ଯ୍ୟରେ ଏଇଭଳି ଭାବରେ ଆକର୍ଷିତ ହେଇଛି ଯେ ଆସି କୁଆ ରୂପ ରହି ସେ ପାଦକୁ ଟିକେ କଣ କରୁଛି ନା ତାଙ୍କ ଥଣ୍ଟରେ ଖୁମ୍ପି ଦେଇଛି ଏବଂ ଯାହାଦ୍ୱାରା ମା ଜାନକୀ ମାତାଙ୍କର କଣ ନା ରକ୍ତ ମଧ୍ୟ ପ୍ରସବିତ ହେଇଛି। ତା ଭଗବାନ ଶ୍ରୀରାମ ଦେଖି ଏବଂ ଧନୁଷରେ ଉଠେଇ ଗୋଟିଏ ଦୁବ ଘାସକୁ ସରସ ଯୋଗେଇ ଅଡ଼ି କଣ କଲେ ନା ଜୟନ୍ତ ଉପରକୁ ପ୍ରୟୋଗ କରିଦେଲେ। ନାତି କୃପାଲ ରଘୁନାୟକ ସଦା ଦୀନಂ ପରାନେହಂ ତାସନ ଆଇ କି ନ ଛଲୁ ମୂରଖ ଗୁଣ ଗେହ। ଯେଉଁ ରଘୁନାଥ ପରମ ଦୟାଳୁ, ସଦାସର୍ବଦା ଦୀନମାନଙ୍କ ପ୍ରତି ସ୍ନେହଶୀଳ, ମହାମୂର୍ଖ ଅବଗୁଣର ଭଣ୍ଡାର ଜୟନ୍ତ ତାଙ୍କ ପ୍ରତି କପଟ ଆଚରଣ କଲା। ଏଠି ତୁଳସୀ ବାବା କହୁଛନ୍ତି, ଯେଉଁ ଭଗବାନ ହେଉଛନ୍ତି ପରମ ଦୟାଳୁ, ସଦାସର୍ବଦା ଭକ୍ତମାନଙ୍କ ରକ୍ଷକ ଏବଂ ଦୀନମାନଙ୍କର ରକ୍ଷକ, ଦୀନବନ୍ଧୁ, ସ୍ନେହଶୀଳ, ତେଣୁ ଏଇ ଭଗବାନ କଣ କଲା, ଏଇ ମହାମୂର୍ଖ ଇନ୍ଦ୍ରର ପୁତ୍ର ଜୟନ୍ତ କଣ କଲେ, ଭଗବାନଙ୍କ ପ୍ରତି କପଟ ଆଚରଣ କଲା। ନା ପ୍ରେରିତ ମନ୍ତ୍ର ବ୍ରହ୍ମ ଶର ଧାୱା, ଚଲ ଭଜି ବାୟସ ଭୟୋ ପାୱା, ଧରି ନିଜ ରୂପ ଗୟ ରୂପିତୁ ପାଇ, ରାମ ବିମୁଖ ରାଖା ତେହି ନାହିଁ। ଯେତେବେଳେ ଭଗବାନଙ୍କ କଲେ ସେ କୁଶକୁ ମନ୍ତ୍ରିତ କରି ବ୍ରହ୍ମଶର ରୂପେ ପରିଣତ କରି ନିକ୍ଷେପ କରିଦେଲେ, ସେତେବେଳେ ସେ ମନ୍ତ୍ର ଦ୍ୱାରା ପ୍ରେରିତ ସେଇ ବ୍ରହ୍ମବାଣ ମହାବେଗରେ ଛୁଟିଗଲା। କାହା ପଛେ ଗୋଡ଼େଇଲା ନା ଇନ୍ଦ୍ରପୁତ୍ର ଜୟନ୍ତ ପଛରେ ଗୋଡ଼େଇଲା ଏବଂ ସେଇ ବାଣ ଦେଖି ସେଇ କୁଆ ଭୀତସ୍ଥ ହୋଇ ପଳାଇଯିବାକୁ ଲାଗିଲା। ନିଜର ପ୍ରକୃତ ସ୍ୱରୂପ ଆଉ କୁଆ ରୂପ ଛାଡ଼ି ନିଜର ବାସ୍ତବିକ ସ୍ୱରୂପ ପଳାଇ ଆସିଲା ଏବଂ ତାର ପିତା ଭାବିଲା, ମୋ ପିତା ହେଉଛନ୍ତି ରାଜା, ସ୍ୱର୍ଗର ରାଜା, ଦେବତା ରାଜା, ମୋ ପିତା ମୋତେ ରକ୍ଷା କରିବେ। ଯେତେବେଳେ ପିତାଙ୍କ ପାଖରେ ପହଞ୍ଚିଗଲା, ଇନ୍ଦ୍ର ବହୁତ ସୁନ୍ଦର କଥା କହିଲେ, ରାମ ବିଦ୍ରୋହୀକୁ ମୁଁ କେବେ ବି ସ୍ଥାନ ଦେବିନି। କିନ୍ତୁ ତାଙ୍କୁ ରାମ ବିରୋଧୀ ବୋଲି ଜାଣି ଇନ୍ଦ୍ର ମଧ୍ୟ ଆଶ୍ରୟ ଦେଲେ। ନିଜ ପୁତ୍ର ହେଲେ କଣ ହବ? କହିଲେ, ତୁ ରାମ ବିରୋଧୀ, ରାମ ହଉଛି ସ୍ୱୟଂ ଭଗବାନ, ତାଙ୍କର ବିରୋଧାରଣ କରୁଛୁ, ତେଣୁ ତୋର ସ୍ଥାନ ଏଠି ସ୍ୱର୍ଗପୁରରେ ହିଁ ନାହିଁ। ନା ଭାନି ରସ ଉପଜି ମନ ତ୍ରାସା, କଜଥା ଚକ୍ର ଭୟ ଋଷି ଦୁର୍ବାସା, ବ୍ରହ୍ମଧାମ ସିୟ ପୁର ସବ ଲୋକା, ଫିରା ଶ୍ରମିତ ବ୍ୟାକୁଲ ଭୟ ଶୋକା। ଫଳରେ ଦେଖିଲା ଯେ ମୋ ପିତା ମଧ୍ୟ ମୋତେ କଣ କଲେ, ନିରାଶ କରିଦେଲେ। ଚକ୍ର ଗୋଡ଼ାଇଥିଲେ ବୋଲି ଋଷି ଦୁର୍ବାସା ଦିନେ ଏଇ ଚକ୍ର କଣ କଲେ ନା ଋଷି ଦୁର୍ବାସାଙ୍କୁ ଗୋଡ଼ାଇଥିଲା ଏବଂ ଯେପରି ଭୟଭୀତ ହୋଇଯାଇଥିଲେ, ତା ମନରେ ସେଇଭଳି ଭାବରେ ଭୟ ଜାତ ହୋଇଗଲା। ଭୟ ଶୋକରେ ବ୍ୟାକୁଳ ହୋଇ ସେ କଣ କଲା ନା ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ ଆଦି ସବୁ ଲୋକରେ ବୁଲିଗଲା, ସମସ୍ତଙ୍କୁ ଗଲା। ବ୍ରହ୍ମଲୋକ ଗଲେ ବ୍ରହ୍ମା ମଧ୍ୟ ମନା କଲେ, କହିଲେ ହାତ ଯୋଡ଼ିଦେଲେ, କହିଲେ ନାଇଁ ନାଇଁ ଜୟନ୍ତ, ରାମ ବିରୋଧୀ ମାନଙ୍କ ମୋ ପାଖେ କୌଣସି ଆଶ୍ରୟ ନାହିଁ। ଭଗବାନ ଶଙ୍କର ପାଖକୁ ଗଲା, ଭଗବାନ ଶଙ୍କର ମଧ୍ୟ ସେଇଭଳି ଭାବରେ କହିଲେ ଯେ ଇହେ ରାମଚନ୍ଦ୍ର ମୋର ହଉଛନ୍ତି ଇଷ୍ଟ, ସେ ମୋର ହେଉଛନ୍ତି ଗୁରୁ ଭଗବାନ, ତୁ ଗୁରୁଦ୍ରୋହୀ କରିଛୁ, ରାମଦ୍ରୋହୀ କରିଛୁ, ତେଣୁ ମୋ ପାଖେ ମଧ୍ୟ ତୋର କୌଣସି ସ୍ଥାନ ନାହିଁ। ଏ କଥା ଶୁଣି ଜୟନ୍ତ ବହୁତ ବ୍ୟାକୁଳ ହେଇଗଲା ଏବଂ ଭୟଭୀତ ପଡ଼ିଲା। ଭାବିଲା ଆଜି ନିଶ୍ଚୟ ମୋର ଏ ରାମ ବାଣୀରେ ନିଶ୍ଚୟ ମୋର ମୃତ୍ୟୁ ହେଇଯିବ। ନା କାହୁ ବୈଠନ କାହା ନ ଓହି, ରାଖି କ सकई ରାମ କର ଦ୍ରୋହୀ, ମାତ ମୃତ୍ୟୁ ପିତୁ ସମନ ସମାନା, ସୁଧା ହୋଇ ବିଷ ସୁନୁ ହରି ଜାନ। କିନ୍ତୁ କେହି ତାକୁ ଆଶ୍ରୟ ଦେବାର ଦୂରର କଥା, କେହି ତାକୁ ଟିକେ ବସିବାକୁ ସ୍ଥାନ ମଧ୍ୟ ଦେଲେ ନାହିଁ। ରାମଦ୍ରୋହୀକୁ କିଏ ବା ଆଶ୍ରୟ ଦେବ? କାକଭୂଷୁଣ୍ଡି କହିଲେ, ହେ ଗରୁଡ଼ ଶୁଣ, ରାମଦ୍ରୋହୀ ପାଖରେ ନିଜ ମା ମୃତ୍ୟୁ ସମାନ ଏବଂ ବାପା ଯମ ସମାନ ଏବଂ ଅମୃତ ବିଷ ସମାନ। ଯଦି କିଏ ରାମଦ୍ରୋହୀ ହେଇଥିବ ନା, ଯଦି ସେ ମା ପାଖରେ ପହଞ୍ଚିବ, ତା ମା ମଧ୍ୟ ତାର ମୃତ୍ୟୁ ସମାନ ହେଇଯିବ। ଯଦି ବାପା ପାଖରେ ପହଞ୍ଚିବ, ବାପା ମଧ୍ୟ ତା ପାଇଁ ଯମ ହେଇଯିବ। ଏବଂ ଯଦି ତାକୁ ଅମୃତ ଦିଆଯାଏ, ସେ ଅମୃତ ମଧ୍ୟ ତା ପାଇଁ ବିଷ ପାଲଟିଯିବ। ତେଣୁକରି ରାମଦ୍ରୋହୀ ପାଇଁ କୋଉଠି ବି ସ୍ଥାନ ନାହିଁ। ନା ମିତ୍ର କରଇ ସତ ରିପୁ କଇ କରିନି, ତା କହିଁ ବିବୁଧନ ନଦୀ ବୈତରଣୀ, सब जग ତାହି ଅନଲହୁତେ ତାତା, जो रघुवीर ବିମୁଖ ସୁନ ଭ୍ରାତା। କହୁଛନ୍ତି ତାର ମିତ୍ର ତା ସହିତ ବିରାଟ ଶତ୍ରୁ ପରି ଆଚରଣ କରେ। ଯଦି କିଏ ରାମଦ୍ରୋହୀ ହେଇଗଲା ନା, ତାର କିଏ ମିତ୍ର ଥିବ, ସେ ମିତ୍ର ମଧ୍ୟ ତା ପାଇଁ ବିରାଟ ଶତ୍ରୁ ପାଲଟିଯିବ। ଏବଂ ସୁରତରଙ୍ଗିନୀ ଗଙ୍ଗା ତା ପାଖରେ ବୈତରଣୀ ଯମୁନା ନଦୀ ହୋଇଯାଆନ୍ତି। ହେ ଭାଇ ଶୁଣନ୍ତୁ, ରାମ ବିମୁଖ ପାଇଁ ସାରା ବିଶ୍ୱ ଅଗ୍ନିଠାରୁ ବି ଅଧିକ ଉତ୍ତପ୍ତ ହୋଇଯାଏ। ଯେଉଁମାନେ ରାମଦ୍ରୋହୀ ଅଟନ୍ତି, ସାରା ବିଶ୍ୱ ତା ପାଇଁ ଅଗ୍ନିଠାରୁ ମଧ୍ୟ ଆହୁରି ଉତ୍ତପ୍ତ ହେଇଯାଏ, ଭୟାନକ ହେଇଯାଏ, ଜ୍ୱାଳାମୁଖ ହେଇଯାଏ। ନା ନାରଦ ଦେଖ ବିକଲ ଜୟନ୍ତା, ଲାଗି ଦୟା କୋମଲ ଚିତ ସନ୍ତା, ପଠାವ ତୁରତ ରାମ ପହିତାହି, କହେ ସେ ପୁକାରି ପ୍ରଣତ ହିତ ପାଇ। ଯେତେବେଳେ ଜୟନ୍ତ ଏଇଭଳି ଭାବରେ ସାରା ବିଶ୍ୱରେ ଭ୍ରମଣ କରୁଛନ୍ତି, କେହି ମଧ୍ୟ ସ୍ଥାନ ଦଉନାହାନ୍ତି, ପିତା ମଧ୍ୟ ସ୍ଥାନ ଦେଲେ ନାହିଁ, ବ୍ରହ୍ମଲୋକରେ ମଧ୍ୟ ସ୍ଥାନ ନାହିଁ, ଶିବଲୋକରେ ମଧ୍ୟ ସ୍ଥାନ ନାହିଁ। ତେଣୁକରି ଭକ୍ତ ମନରେ ଦୟା ଆସିଲା। ଦେଖନ୍ତୁ, ସେଇଥିପାଇଁ ସବୁ ଶାସ୍ତ୍ର ଗୋଟା କଥା କୁହେ ଯେ ତୁମେ ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ଏଇ ସାଧୁ ସଙ୍ଗରେ ମଧ୍ୟ କ'ଣ ହୁଏ ନା ଅମୂଲ୍ୟ ଧନକୁ ପ୍ରାପ୍ତ କରାଯାଏ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସାଧୁ ସଙ୍ଗ ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ତେଣୁ ଯଦି କୌଣସି ସାଧୁଙ୍କର ଯଦି ଭଗବାନ ନ ମିଳେ, ଠିକ ଅଛି, ଜୀବନରେ ଭଗବାନ ନାହାନ୍ତି, ମିଳୁନାହାନ୍ତି, ଯଦି ଜୀବନରେ କୌଣସି ସତ୍ସଙ୍ଗ ମିଳିଗଲା, କୌଣସି ସାଧୁଙ୍କର ସଙ୍ଗ ମିଳିଗଲା, ଆପଣ ଭାବିବେ ସେଇ ସତ୍ସଙ୍ଗ ହିଁ ଆପଣ ଦିନେ ନା ଦିନେ ଭଗବାନ ପାଖରେ ପହଞ୍ଚେଇ ଦେବ। ସେ ସାଧୁ ସଙ୍ଗର ମୂଲ୍ୟ ଏତେ। ତେଣୁ ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେଉଁମାନେ ସାଧୁ ସଙ୍ଗ କରି, ଲବେ ମାନେ କ୍ଷଣ ମାତ୍ରକେ, ଲବେର ଅର୍ଥ ହେଉଛି ଆଖି ପତା ଯେତିକି ପଡ଼ିବ, ପଡ଼ି ଉଠିବ, ପଲକ ଯେତିକି ରହିବ, ତାକୁ ଲବେ ବୋଲି କୁହାଯାଏ। ସେ ଲବେ ମାନେ ସେତିକି ସମୟ ଯଦି ସାଧୁ ସଙ୍ଗ ମିଳିଗଲା, ସେ ମଧ୍ୟ ଜୀବନର ବହୁତ ବଡ଼ କଲ୍ୟାଣ କରିବ, ମଙ୍ଗଳ କରିବ। ତେଣୁ ଆଜି ଜୟନ୍ତର ବ୍ୟାକୁଳ ଦେଖି ନାରଦଙ୍କର ହାବୁଡ଼େ ପଡ଼ିଗଲା। ନାରଦ ହେଉଛନ୍ତି ସାଧୁ ସନ୍ଥ, ତେଣୁ ଭକ୍ତର ବ୍ୟାକୁଳ ଏ ସନ୍ଥ ହିଁ ବୁଝିପାରେ। ତେଣୁ ଯଦି କେହି ଆଶ୍ରୟ ଦେଲେ ନାହିଁ, କିନ୍ତୁ କଣ କରେ, ଭକ୍ତ ଆଶ୍ରୟ ଦିଏ। କାହିଁକି ନା ଭକ୍ତକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼ି ରଖନ୍ତି, ଭକ୍ତ କଥାକୁ ଭଗବାନ ସବୁବେଳେ ଶୁଣନ୍ତି। ଯେତେବେଳେ କଣ କଲେ ନା ଆପଣଙ୍କର ଜାଣିଥିବେ, ଯେତେବେଳେ ଭଗବାନ କଣ କଲେ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହିରଣ୍ୟକଶିପୁ କଣ କଲେ ନା ଦୁଷ୍ଟକୁ ମାରିବା ପାଇଁ ଭଗବାନ କଣ କଲେ ନା ତାଙ୍କର ଆବିର୍ଭାବ ହେଲେ। ଭଗବାନଙ୍କୁ ଦେଖିକି ଭୟ କରିକି ନୃସିଂହ ଭଗବାନଙ୍କୁ ଭଗବାନ ପାଖରେ କେହି ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ମା ଲକ୍ଷ୍ମୀ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ବ୍ରହ୍ମା, ଶଙ୍କର, ଦେବତା କେହି ମଧ୍ୟ ଭୟଙ୍କର ରୂପ ନୃସିଂହ ଦେଖି କେହି ପ୍ରବେଶ କଲେ ନାହିଁ। ସର୍ବଶେଷ ସ୍ଥିର ହେଲା ଯେ ପ୍ରହ୍ଲାଦ ଯଦି ଯାଇ ଭଗବାନଙ୍କୁ ପ୍ରଣାମ କରିବ, ତା ନିଶ୍ଚିତ ଭାବରେ ଭଗବାନ ନୃସିଂହ ଶାନ୍ତ ହେଇଯିବେ। ଏବଂ ସର୍ବଶେଷ ସେୟା ହେଲା। ପ୍ରହ୍ଲାଦ ଯାଇ କଣ କଲେ, ଭଗବାନଙ୍କୁ ପ୍ରଣାମ କଲେ। ଯେମିତି ପ୍ରହ୍ଲାଦକୁ ଦେଖିଛନ୍ତି ଭଗବାନ ପ୍ରଣାମ କରୁଛନ୍ତି, ଭଗବାନ କଣ କଲେ, ତାଙ୍କର ସେଇ ରୌଦ୍ର ଭାବ, ସେଇ କଣ ରାଗ ଦେଶକୁ ଛାଡ଼ି ଭଗବାନ କଣ କଲେ ନା ପ୍ରହ୍ଲାଦକୁ କୋଳରେ ବସିକି ଶାନ୍ତ ହେଇଗଲେ। ଆଜି ସେଇଭଳି ଭାବରେ ଜୟନ୍ତର ଦୁଃଖ କାତରକୁ ଦେଖି ନାରଦ ମୁନି କଣ କଲେ, ଆଶ୍ରୟ ଦେଲେ। କହିଲେ, ହେ ଜୟନ୍ତ, ରାମଦ୍ରୋହୀକି ସଂସାରରେ କୋଉଠି ସ୍ଥାନ ନାହିଁ, ତୁ କାମ କର, ଆଉ ଇଆଡ଼େ ସିଆଡ଼େ ନ ବୁଲି ରାମଙ୍କର ପାଦ ତଳେ ଆଶ୍ରୟ ନିଏ, ସେହି ତୋତେ ରକ୍ଷା କରିବେ। ସେହି ହେଉଛି ଭର୍ତ୍ତା କର୍ତ୍ତା ଦୈବତା, ସେହି ତୋତେ ରକ୍ଷା କରିବେ। ତେଣୁ ଆଜି କଣ କରୁଛନ୍ତି ନା ରାମଙ୍କ ପାଖକୁ ପୁଣି ଜୟନ୍ତ କଣ କରୁଛି, ରାମଙ୍କ ପାଖକୁ ବ୍ୟାକୁଳ ହେଇକି ଯାଉଛନ୍ତି। ନା ଆତୁର ସଭୟ ଗହସି ପଦ ଯାଇ, ତ୍ରାହି ତ୍ରାହି ଦୟାଲ ରଘୁରାଇ, ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ମେ ମତି ମନ୍ଦ ଜାନି ନାହିଁ ପାଇ। ଜୟନ୍ତ କଣ କଲା, ଆର୍ତ ଭାବରେ ବ୍ୟାକୁଳ ହେଇ କ୍ରନ୍ଦନ କରି ହା ଶ୍ରୀରାମ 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 କରି ଯାଇ ଭଗବାନଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲା। କହୁଛନ୍ତି ଆର୍ତ ଭୟଭୀତ ଜୟନ୍ତ ଯାଇ ଶ୍ରୀରାମ ପାଦ ଧରି ପକାଇଲା, ହେ ଦୟାଳୁ ରଘୁନାଥ, ହେ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣଙ୍କର ଅତୁଳୀୟ ବଳ ଏବଂ ପ୍ରଭୁତ୍ୱ ବିଷୟରେ ମୁଁ ମନ୍ଦମତି ଜାଣିପାରିନଥିଲି, ବହୁତ ବଡ଼ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ହେ ଭଗବାନ, ହେ ରଘୁନାଥ, ମୋତେ କ୍ଷମା କରନ୍ତୁ। ତେଣୁ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ମା ଜାନକୀ ମଧ୍ୟ ପାଖରେ ଅଛନ୍ତି। ମା ଜାନକୀ ମଧ୍ୟ ବହୁତ ସୁନ୍ଦର କଥା ଭଗବାନ କହିବେ। ନା ନିଜ କୃତ କର୍ମ ଜନିତ ଫଲ ପାଉ, ଅବ ପ୍ରଭୁ ପାଇ ଶରଣ ତକିଆଉ, ସୁନି କୃପାଲ ଅତି ଆରତ ବାଣୀ, ଏକ ନୟନ କରିତ ଯା ଭବାନୀ। ମୁଁ ମୋ କୃତକର୍ମର ଫଳ ପାଇଗଲି ପ୍ରଭୁ, ବର୍ତ୍ତମାନ ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କର ଶରଣ ଲାଗୁ ଆସିଛି, ମୋତେ ରକ୍ଷା କରନ୍ତୁ।
କହୁଛନ୍ତି ଭଗବାନ କହୁଛନ୍ତି, ମହାଦେବ କହୁଛନ୍ତି, ହେ ପାର୍ବତୀ, ଦୟାମୟ ଶ୍ରୀରାମ ତାର ଆର୍ତ ନିବେଦନ ଶୁଣି ତାର ଗୋଟିଏ ଆଖି କଣା କରିଦେଇ ତାକୁ ଛାଡ଼ିଦେଲେ। ଭଗବାନ ଦୟା କଲେ। ଭଗବାନ କେବେ ବି ଛାଡ଼ିବାକୁ ଚାହୁଁନଥିଲେ। ମା ଜାନକୀ କଣ କଲେ? ଭଗବାନ କହିଲେ, ପ୍ରଭୁ କ୍ଷମା କରନ୍ତୁ, ପ୍ରଭୁ ଆପଣଙ୍କ ସନ୍ତାନ। ତେଣୁ ସତ୍ ଶିକ୍ଷା ଦେବା ପାଇଁ କଣ କଲେ? ଗୋଟେ ଆଖିକୁ ଭଗବାନ ନଷ୍ଟ କଲେ ଏବଂ ଜୟନ୍ତକୁ କଣ କଲେ? ମୃତ୍ୟୁ ମୁଖରୁ ଭଗବାନ ବଞ୍ଚେଇ ଦେଲେ।
ନ କୀନ ମୋହବଶ ଦ୍ରୋହ ଯଦ୍ୟପି ତେହି କର ବଧ ଉଚିତ। ପ୍ରଭୁ ଛାଡ଼ଇ କରି ଦୋହକୁ କୃପାଲ ରଘୁବର ସମ।
ମୋହବଶ ହୋଇ ସେ ଶତ୍ରୁତା ଆଚରଣ କରିଥିଲା, ତେଣୁ ତାକୁ ବଧ କରିବା ଉଚିତ ଥିଲା। କିନ୍ତୁ ପ୍ରଭୁ ଦୟାକରି ତାକୁ ଛାଡ଼ିଦେଲେ। ରଘୁବୀରଙ୍କ ପରି ଦୟାଳୁ ଆଉ କିଏ ଅଛି? କଣ କହୁଛନ୍ତି ଭଗବାନ ଶଙ୍କର? କହୁଛନ୍ତି ଏତେ ଦ୍ରୋହ ଆଚରଣ କରିଥିଲା ଇଏ, କଣ ନା ମୃତ୍ୟୁ ହିଁ ତାକୁ ପ୍ରାପ୍ତ ଥିଲା। କିନ୍ତୁ ଭଗବାନ ଶ୍ରୀ ଏତେ ଦୟାଳୁ କୃପାଳୁ ଏବଂ କଣ କଲେ? ତାକୁ ଜୀବନ ଦାନ ଭଗବାନ ପ୍ରଦାନ କରିଦେଲେ।
ନା ରଘୁପତି ଚିତ୍ରକୂଟି ବସି ନାନା ଚରିତ କିଏ ଶ୍ରୁତି ସୁଧା ସମାନ। ବହୁରି ରାମ ଅସମନ ଅନୁମାନ କୋଇ ବୀର ସବହି ମୋଇ ଜାନମ।
କହୁଛନ୍ତି ଭଗବାନ କଣ କଲେ? ଚିତ୍ରକୂଟରେ ବାସ କରୁଥିବା ସମୟରେ ରଘୁନାଥ ଏପରି କେଉଁ ନାନାବିଧି ଲୀଳା କଲେ, ସେସବୁ ଶୁଣିବାକୁ ମୋତେ ଅମୃତ ମଧୁର। କିଛି ଦିନ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମେ ଚିହ୍ନି ଗଲେଣି, ତେଣୁ ଏଠାରେ ଆଉ କଣ ଲୋକ ଗହଳି ବଢ଼ିଯିବ। ଭଗବାନ କହିଲେ, ଏଠି ବହୁତ ଦିନ ହେଇଗଲାଣି, ବହୁତ ଲୋକ ଆମକୁ ଚିହ୍ନି ସାରିଲେଣି। ଏବେ କଣ କରିବା? ଆମେ ଚିତ୍ରକୂଟକୁ ଚାଲ ପଳେଇବା, ସେଠି ବସବାସ କରିବା, ସେଠି ଟିକେ ଶାନ୍ତିରେ ଆମେ ବସବାସ କରିବା। ତ ଏଇଭଳି ଭାବରେ ଭଗବାନଙ୍କ ଗଲେ ଏ ସ୍ଥାନକୁ ପରିତ୍ୟାଗ କରି ଆଜି ଭଗବାନ ଚିତ୍ରକୂଟକୁ ଗମନ କରୁଛନ୍ତି।
ନା ସକଳ ମୁନି ସନ ବିଦା କରାଇ ସୀତା ସହିତ ଚଲେ ଦଉ ଭାଇ। ଅତ୍ରି କେ ଆଶ୍ରମ ଜବ ପ୍ରଭୁ ଗୟୋ ସୁନତ ମହାମୁନି ହର୍ଷିତ ଭୟୋ।
ତେଣୁ ମୁନି ଋଷିମାନଙ୍କର ଠାରୁ ବିଦାୟ ନେଇ ସୀତାଙ୍କ ସହିତ ଦୁଇ ଭାଇ ସେଠାରୁ ବାହାରି ପଡ଼ିଲେ। ସେଠାରେ ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମ ଅଭିମୁଖ ଯାତ୍ରା କଲେ। ପ୍ରଭୁ ଆସୁ ଶୁଣି ମହାମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଭଗବାନ କଣ କଲେ? ସେଠୁ ବିଦାୟ ନେଇ ଅତ୍ରିମୁନିଙ୍କ ଆଶ୍ରମକୁ ଯାଉଛନ୍ତି। ଯେତେବେଳେ ଅତ୍ରିମୁନି ଶୁଣିବାକୁ ପାଇଲେ ପ୍ରଭୁ ଆସୁଛନ୍ତି, ଅତ୍ରିଙ୍କ ମଧ୍ୟ ମନ ଆନନ୍ଦରେ ଖେଳିଗଲା। ଆଜି ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମକୁ ଯିବେ।
ନା ପୁଲକିତ ଗାତ ଅତ୍ରି ଉଠି ଧାଏ ଦେଖି ରାମ ଆତୁର ଚଲିଆଏ। କରତ ଦଣ୍ଡବତ ମୁନି ଉରୁଲାଏ ପ୍ରେମ ବାରି ଦଉ ଜନ ଅନଆଏ।
କହୁଛନ୍ତି ସେଇ ଅତ୍ରିମୁନି ପୁଲକିତ ହେଇ ବଶିଷ୍ଠ ସ୍ଥାନରୁ ସିଧା ଉଠି ପଡ଼ିଲେ, ଭଗବାନ ଆସୁଛନ୍ତି ଶୁଣି ଖବର ପାଇଲେ ଏବଂ ତାଙ୍କୁ ଧାଇଁ ଆସିବା ଦେଖି ପ୍ରଭୁ ଆହୁରି ବେଗ ତାଙ୍କ ଆଡ଼କୁ ଚାଲିଗଲେ। ପ୍ରଭୁ କଣ କଲେ? ଦଣ୍ଡବତ ପ୍ରଣାମ କରି କରି ମୁନିବର ଶ୍ରୀରାମ ଉଠାଇ ହୃଦୟରେ ଲଗାଇଲେ ଏବଂ ପ୍ରେମାଶ୍ରୟରେ ଦୁଇ ଭାଇଙ୍କୁ ମଧ୍ୟ ଗାଧେଇ ଦେଲେ। ଯେତେବେଳେ ଭଗବାନ ଦେଖନ୍ତୁ, ଭଗବାନ ତ ମାନବ ଲୀଳା କରୁଛନ୍ତି ନା, ତେଣୁ ଭଗବାନ ଯେତେବେଳେ ଅତ୍ରିଙ୍କୁ ଦେଖିଲେ ସାକ୍ଷାତ ଦଣ୍ଡବତ ପ୍ରଣାମ କଲେ ଏବଂ ଦଣ୍ଡବତ ପ୍ରଣାମ କରୁ କରୁ ଅତ୍ରିମୁନି ଆସି କଣ କଲେ? ଭଗବାନଙ୍କୁ ନିଜେ କଣ କଲେ? ଛାତିରେ ଆଲିଙ୍ଗନ କଲେ ଏବଂ ଏଇଭଳି ଭାବରେ ବ୍ୟାକୁଳ ହେଇଗଲେ ଅତ୍ରିମୁନି। ଦୁଇ ଭାଇ ଲକ୍ଷ୍ମଣ ଏବଂ ଶ୍ରୀରାମ ମଧ୍ୟ ଅଶ୍ରୁରେ ଗାଧେଇ ପଡ଼ିଲେ।
ନା ଦେଖି ରାମ ଛବି ନୟନ ଜୁଡ଼ାନେ ସାଦର ନିଜ ଆଶ୍ରମ ଜବ ଆନେ। କରି ପୂଜା କହି ବଚନ ସୁହାଏ ଦିଏ ଫୁଲ ଫଲ ପ୍ରଭୁ ମନ ଭାଏ।
ଭଗବାନ ଶ୍ରୀରାମଙ୍କ ରୂପ ଦେଖି ଅତ୍ରିମୁନିଙ୍କ ନେତ୍ର ଶୀତଳ ହୋଇଗଲା ଏବଂ ସେ ତାଙ୍କୁ ସାଦରେ ନିଜ ଆଶ୍ରମ ନେଇଗଲେ। ପୂଜା କରି ମଧୁର ବଚନରେ ଅଭ୍ୟର୍ଥନା କରି ପ୍ରଭୁଙ୍କୁ ଫଳମୂଳ କିଛି ପ୍ରଦାନ କଲେ ଏବଂ ତାହା ପ୍ରଭୁଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆଜି ଅତ୍ରିମୁନି ବ୍ୟାକୁଳ ହେଇ ଭଗବାନଙ୍କ ସେ ସୁନ୍ଦର ନୟନକୁ ବାରମ୍ବାର ଚାହୁଁଛନ୍ତି, ବାରମ୍ବାର କଣ କରୁଛନ୍ତି? ସେ ଅଶ୍ରୁକୁ ଆଜି ବାରମ୍ବାର କଣ କରୁଛନ୍ତି? ଭଗବାନ ଇଏ ଅତ୍ରିମୁନି କଣ ନା ଦର୍ଶନ କରୁଛନ୍ତି ଭଗବାନ କିଭଳି ଭାବରେ ସୁନ୍ଦର କୋମଳ ଶରୀର।
ନା ପ୍ରଭୁ ଆସନ ଆସୀନ ଭରି ଲୋଚନ ଶୋଭା ନିରେଖି। ମୁନିବର ପରମ ପ୍ରବୀଣ ଜୋରି ପାନି ସ୍ତୁତି କରତ।
ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କ ଶୋଭା ଦେଖି ପରମ ପ୍ରବୀଣ ମୁନିବର କର ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅତ୍ରିମୁନି ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କଣ ସ୍ତୁତି କରୁଛନ୍ତି
ନା ନମାମି ଭକ୍ତବତ୍ସଳଂ କୃପାଳଶୀଳ କୋମଳଂ ଭଜାମି ତେ ପଦମ୍ଭୁଜಂ ଅକାମିନା ସ୍ୱଧାମମଦମ୍।
କହୁଛନ୍ତି, ହେ ଭକ୍ତବତ୍ସଳ, ହେ କୃପାଳ, ହେ କୋମଳ ସ୍ୱଭାବ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ହେ ନିଷ୍କାମ ଭକ୍ତ, ନିଜର ପରମ ଧାମ ପ୍ରଦାନକାରୀ ଆପଣଙ୍କ ଚରଣ କମଳକୁ ମୁଁ ବନ୍ଦନା କରୁଛି। ଅତ୍ରିମୁନି ଆଜି ଭଗବାନଙ୍କୁ ବନ୍ଦନା କରୁଛନ୍ତି ଏବଂ ଅତ୍ରିମୁନି ମଧ୍ୟ ଭଗବାନଙ୍କୁ କଣ କରୁଛନ୍ତି ନା ଆଜି ସ୍ତୁତି କରୁଛନ୍ତି।
ନାନିକମ ଶ୍ୟାମ ସୁନ୍ଦରಂ ଭବମ୍ବୁନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନಂ ମଦାଦିଦୋଷ ମୋଚନಂ।
କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମଳ ଏବଂ ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆପଣ ହେଉଛନ୍ତି ମନ୍ଦାରଚଳ ସ୍ୱରୂପ ଏବଂ ଆପଣଙ୍କର ପ୍ରସ୍ଫୁଟିତ କମଳ ସଦୃଶ୍ୟ। ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରୁଥାନ୍ତି। କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସୁନ୍ଦର ଶ୍ୟାମଳ, ଏ ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବାକୁ ଆପଣ ହେଉଛନ୍ତି ମନ୍ଦାରଚଳ ସ୍ୱରୂପ। ତେଣୁ ପ୍ରଭୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ଆପଣ ସେ ଚରଣ କମଳକୁ ବାରମ୍ବାର ମୁଁ ବନ୍ଦନା କରୁଛି।
ନ ପ୍ରଳମ୍ବଂ ବାହୁ ବିକ୍ରମଂ ପ୍ରଭୋ ପ୍ରମେୟ ବୈ।
କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁଦ୍ୱୟର ପରାକ୍ରମ ଐଶ୍ୱର୍ଯ୍ୟର ଅପ୍ରମେୟ, ବୁଦ୍ଧିରେ ଅତୀତ ଅଥବା ଅସୀମ। ହେ ତିନି ଲୋକର ଈଶ୍ୱର, ଆପଣ ସଙ୍ଗରେ ତୁଣୀର ଧନୁବାଣ ମଧ୍ୟ ଧାରଣ କରନ୍ତି। ଏଇଭଳି ଭାବରେ ଭଗବାନଙ୍କ ଯଶଗାନ କରି ଆଜାନୁଲମ୍ବିତ ବାହୁଦ୍ୱୟର ଭଗବାନଙ୍କ ପ୍ରତ୍ୟେକ ଗୋଟେ ଗୋଟେ ଅଙ୍ଗକୁ କଣ କରି ଅତ୍ରିମୁନି ବର୍ଣ୍ଣନା କରୁଛନ୍ତି ଯେ ପ୍ରଭୁ ଆପଣଙ୍କ ଆଜାନୁଲମ୍ବିତ ବାହୁଦ୍ୱୟ। ଏ ଆଜାନ ମାନେ କଣ ନା ଯାହାର ଦୁଇଟି ବାହୁ ଆଣ୍ଠୁ ତଳକୁ ଥାଏ, ଆଣ୍ଠୁ ତଳକୁ ଥାଏ, ଇଏ ମହାପୁରୁଷ ମାନଙ୍କର ଲକ୍ଷଣ ଦେଖାଯାଏ। ଆମର ସାଧାରଣ ଦୁଇଟି ବାହୁ କଣ ନା ଆଣ୍ଠୁର ଉପରକୁ ଥାଏ, କିନ୍ତୁ ଯେଉଁମାନେ ମହାପୁରୁଷ ଅଟନ୍ତି, ଆପଣ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ, ତାଙ୍କର ମଧ୍ୟ ଆଜାନୁ ବାହୁ କୁହାଯାଏ। କାହିଁକି ନା ଦୁଇଟି ବାହୁ ଆଣ୍ଠୁର ତଳକୁ ମଧ୍ୟ ତାଙ୍କର ଲମ୍ବି ଥାଏ। କିନ୍ତୁ ଆମମାନଙ୍କର ସାଧାରଣ ଲୋକମାନଙ୍କ କଣ ନା ଦୁଇଟି ହାତ ଆଣ୍ଠୁର ଉପରକୁ ଥାଏ। ତେଣୁ କୁହାଯାଏ ଆଜାନୁ ଲମ୍ବିତ ବାହୁଦ୍ୱୟର ପରାକ୍ରମ ଐଶ୍ୱର୍ଯ୍ୟର ଅପ୍ରମେୟ ଏବଂ ତିନି ଲୋକର ଈଶ୍ୱର ପ୍ରଭୁ ଆପଣଙ୍କର ଧନୁ ଓ ତୃଣାକୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି।
ନାଦୀନସ ବଂଶମଣ୍ଡନଂ ମହିଷ ଚାପ ଖଣ୍ଡନಂ ମୁନୀନ୍ଦ୍ର ସନ୍ତରଞ୍ଜନಂ ସୁରାରିବୃନ୍ଦ ଭଜନಂ।
କହୁଛନ୍ତି, ଆପଣ ହେଉଛନ୍ତି ସୂର୍ଯ୍ୟବଂଶର ଶିରୋମଣି, ଶିବଧନୁ ଭଙ୍ଗକାରୀ। ଆପଣ ହେଉଛନ୍ତି ସକଳ ସକଳ ମୁନୀନ୍ଦ୍ର ସଜ୍ଜନମାନଙ୍କର ଆନନ୍ଦଦାତା ଏବଂ ଦେବଶତ୍ରୁ ଅସୁରମାନଙ୍କର ଆପଣ ହେଉଛନ୍ତି ବିନାଶକାରୀ। ଏଇଭଳି ଭାବରେ ଅନେକ ସ୍ତୁତି କରୁଛନ୍ତି ଅତ୍ରିମୁନି।
ନାମନଜ ବୈରୀ ବନ୍ଦିତମ୍ ଅଜଦି ଦେବ ସେବିତମ୍ ବିଶୁଦ୍ଧ ବୋଧ ବିଗ୍ରହಂ ସମସ୍ତ ଦୂଷଣ ପାକମ୍।
କହୁଛନ୍ତି, ଆପଣ ହେଉଛନ୍ତି କାମଦେବଙ୍କ ଶତ୍ରୁ ମହାଦେବଙ୍କ ଦ୍ୱାରା ବନ୍ଦିତ ଏବଂ ଯେଉଁ କାମଦେବ ହେଉଛି ଆପଣଙ୍କର ଶତ୍ରୁ, ମହାଦେବ ହେଉଛନ୍ତି ତାଙ୍କର ଶତ୍ରୁ, ମହାଦେବ ମଧ୍ୟ ଆପଣଙ୍କୁ ବନ୍ଦନା କରନ୍ତି। ବ୍ରହ୍ମାଦି ଦେବତାମାନେ ମଧ୍ୟ ସର୍ବଦା ଆପଣଙ୍କ ସେବିତ। ଆପଣ ହେଉଛନ୍ତି ସେ ବିଶୁଦ୍ଧ ଜ୍ଞାନମୟ ବିଗ୍ରହ, ସମସ୍ତ ଦୋଷର ବିନାଶକାରୀ।
ନାନମାମି ଇନ୍ଦିରାପତିಂ ସୁଖାକରಂ ସତୀଂ ଗତିಂ ଭଜେ ସଶକ୍ତି ସାନୁଜಂ ଶଚୀପତି ପ୍ରିୟାନୁଜಂ।
କହୁଛନ୍ତି, ହେ ରମାନାଥ, ହେ ସୁଖ ନିଧାନ, ହେ ସାଧୁମାନ ଏକମାତ୍ର ଗତି, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ହେ ଶଚୀପତିଙ୍କର ପ୍ରିୟ ଅନୁଜ ବାମନ, ଆପଣଙ୍କ ସ୍ୱରୂପ ଶାନ୍ତ ସୀତା ଅନୁଜ ଲକ୍ଷ୍ମଣଙ୍କ ସମେତ ଆପଣଙ୍କୁ ମୁଁ ଭଜନ କରୁଛି।
ନାତୋନ୍ଦ୍ରିଗ୍ରଂ ମୂଳଜେ ନରା ଭଜତି ହୀନମଶ୍ଚରಂ ପତିତଂ ନୋ ଭବାର୍ଣ୍ଣବେ ବିତର୍କ ବିଚି ସଂକୁଳେ।
କହୁଛନ୍ତି, ଯେଉଁ ମନୁଷ୍ୟମାନେ ମର୍ଯ୍ୟାଦା ମାତ୍ସର୍ଯ୍ୟ ପରଶ୍ରୀକାତ ତ୍ୟାଗ କରି ଆପଣଙ୍କ ଚରଣ କମଳକୁ ଭଜନ କରନ୍ତି, ସେମାନେ କେବେ ବି ତର୍କ ବିତର୍କର ଉପରେ ପୂର୍ଣ୍ଣ ସଂସାର ସାଗରେ ଏଇ ଜନ୍ମଚକ୍ରରେ ପଡ଼ନ୍ତି ନାହିଁ। କହୁଛନ୍ତି, ପ୍ରଭୁ ଯେଉଁମାନେ ଆପଣଙ୍କୁ ଭଜନ କରନ୍ତି, ଆପଣଙ୍କ ଶରଣାଗତ କରନ୍ତି, ଏ ଜନ୍ମ ମୃତ୍ୟୁ ଚକ୍ରରେ ସେମାନେ କେବେ ବି ପଡ଼ନ୍ତିନି, ଉଦ୍ଧାର ହେଇଯାନ୍ତି ଖୁବ୍ ଶୀଘ୍ର। ନା ବିବିକ୍ତ ବାସୀନಂ ସଦା ଭଜତି ମୁକ୍ତୟୋ ମୁଦା ନିରସ ଇନ୍ଦ୍ରିୟାଦିକಂ ପ୍ରୟାତି ତେ ଗତି ଶୋକମ୍। କହୁଛନ୍ତି, ଯେଉଁ ଏକାନ୍ତବାସୀ ପୁରୁଷମାନେ ମୁକ୍ତି ଉଦ୍ଦେଶ୍ୟରେ ଇନ୍ଦ୍ରିୟ ନିଗ୍ରହ କରି ପ୍ରସନ୍ନ ଭାବରେ ଆପଣଙ୍କୁ ଭଜନ କରନ୍ତି, ସେମାନେ ଆପଣଙ୍କର ସ୍ୱରୂପକୁ ପ୍ରାପ୍ତ କରନ୍ତି। କହୁଛନ୍ତି ପ୍ରଭୁ, ଯେଉଁମାନେ ଏକାନ୍ତ ପୁରୁଷବାସୀମାନେ ମୁକ୍ତି ଉଦ୍ଦେଶ୍ୟରେ ଇନ୍ଦ୍ରିୟ ନିଗ୍ରହ କରି ପ୍ରସନ୍ନତା ପୂର୍ବକ ଆପଣଙ୍କୁ ଭଜନ କରନ୍ତି, ସେମାନେ ଆପଣଙ୍କର ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ନାତମିକ ଅଦ୍ଭୁତଂ ପ୍ରଭୁ ନିରାହି ମାସିରଂ ବିଭୁ ଜଗତ ଗୁରୁ ଚ ଶାଶ୍ୱତಂ ତୁରୀୟମେବ କେବଳମ୍।
କହୁଛନ୍ତି ପ୍ରଭୁ, ଆପଣ ଏକ ଅଦ୍ଭୁତ ଏବଂ ଇଚ୍ଛା ରହିତ ଈଶ୍ୱର, ସର୍ବବ୍ୟାପକ ଜଗତଗୁରୁ, ସନାତନ, ନିତ୍ୟ, ତୁରୀୟ ଏବଂ କେବଳ ନିଜ ସ୍ୱରୂପରେ ହିଁ ପ୍ରଭୁ ଆପଣ ସ୍ଥିତ ହୁଅନ୍ତି ଏବଂ ଆପଣଙ୍କ ବିନା ଏ ସଂସାରରେ କେହି ନାହାନ୍ତି। ଦୀନ ଦୟାଳୁ ପ୍ରଭୁ, ଆପଣ ହିଁ ଏକମାତ୍ର ଦୀନ ବତ୍ସଳ, ଭକ୍ତ ବତ୍ସଳ ଦୟାଳୁ ପ୍ରଭୁ। ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ।
ନା ଭଜାମି ଭାବ ବଲ୍ଲଭಂ କୁଯୋଗିନಂ ସୁଦୁର୍ଲଭಂ ସ୍ୱଭକ୍ତ କଳ୍ପ ପାଦପಂ ସମଂ ସୁସେବ୍ୟୋହନ୍ନୋହಂ।
କହୁଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଭାବପ୍ରିୟ, କୁଯୋଗୀ, ବିଷ ମନୁଷ୍ୟ ପାଇଁ ସୁଦୁର୍ଲଭ ଏବଂ ଭକ୍ତ କଳ୍ପତରୁ, ଭକ୍ତର ସକଳ କାମନା ପୂରଣକାରୀ, ସମ, ପକ୍ଷପାତ ଶୂନ୍ୟ, ସର୍ବଦା ସୁଖସେବ୍ୟ, ଯାହାଙ୍କର ସେବା କରିବା ସହଜ, ମୁଁ ଆପଣଙ୍କୁ ନିରନ୍ତର ଭଜନ କରୁଛି। ତେଣୁ ପ୍ରଭୁ, ଆପଣଙ୍କ ଚରଣ ତଳେ ମୋର କୋଟି କୋଟି ବନ୍ଦନା, କୋଟି କୋଟି ବନ୍ଦନା। ଏଇଭଳି ଭାବରେ ଅତ୍ରିମୁନି ଭଗବାନ ଶ୍ରୀରାମଙ୍କୁ ସ୍ତୁତି କରୁଛନ୍ତି। ଦେଖନ୍ତୁ, ନିଜ ଆଶ୍ରମରେ ଭଗବାନଙ୍କୁ ପାଇ ଏବଂ ଜାଣି ଯାଇଛନ୍ତି ସେ ଯେ ପ୍ରଭୁ କିଏ, ଭଗବାନ କିଏ ବୋଲି। ତେଣୁ ଭଗବାନଙ୍କୁ ନିଜ ଅନ୍ତର ସହିତ ସ୍ତୁତି କରୁଛନ୍ତି। ତ ଆଜି କଥା ଏଇଠି ବିଶ୍ରାମ କରିବା। ତ କାଲି ପୁଣି ଆମେ ଦୋହା ସଂଖ୍ୟା 11 ପୁଣି ଆଗକୁ ଯିବା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।